ମହାନଦୀ ପାଣି ନ ଛାଡ଼ିବା ପ୍ରତିବାଦରେ ବିଜେଡି ପକ୍ଷରୁ ସମ୍ବଲପୁରରେ ୪ ଘଣ୍ଟିଆ ହରତାଳ। ଆଜି ସକାଳୁ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ ଏବଂ ବିଜେଡି କର୍ମୀଙ୍କ ସହ ରାସ୍ତାରୋକ କରିଛନ୍ତି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କର୍ମୀମାନେ ଫାଟକ, ଧଦୁପାଲି, ଲକ୍ଷ୍ମୀ ଟକିଜ ଛକ, ଅଇଁଠାପାଲି, ରେମୋଟ ଛକରେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡି କର୍ମୀ ଏବଂ ସମ୍ବଲପୁର ବିଧାୟିକା, ସମ୍ବଲପୁରର ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ପାଖାପାଖି 50ରୁ ଅଧିକ ବିଜେଡି କର୍ମୀ ବିଭିନ୍ନ ଅଞ୍ଚଳ ବୁଲି ପିକେଟିଂ କରୁଛନ୍ତି, ବନ୍ଦ କରୁଛନ୍ତି। ପେଟ୍ରୋଲ ପମ୍ପ ବନ୍ଦ ରହିଛି, କିନ୍ତୁ ଯାହା ଦେଖାଯାଉଛି ନଳିନୀ, ସାଧାରଣ ଲୋକ ଏଇ ବନ୍ଦରେ ସାମିଲ ହୋଇନାହାନ୍ତି। କାରଣ ସମ୍ବଲପୁରଠୁ ଆରମ୍ଭ କରିକି ମୁଣ୍ଡୁଳି ପର୍ଯ୍ୟନ୍ତ 328 କିଲୋମିଟର ବ୍ୟାପୀ ମହାନଦୀ ଶଯ୍ୟା ରହିଛି। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର 18 ବର୍ଷ ଭିତରେ ଚେକ୍ ଡ୍ୟାମ୍ ନିର୍ମାଣ କରିପାରିଲେନି। ତେଣୁ ଲୋକମାନେ ବୁଝିଯାଇଛନ୍ତି ଯେ ଏହା କେବଳ ରାଜନୀତି। ତଥାପି ଯୋଉ ବନ୍ଦ ଜାରି ରହିଛି, ଏଇ ବନ୍ଦ 10ଟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ହେଇଯିବ। କାରଣ ସମ୍ବଲପୁର ଏକ ସହର ଯୋଉଠିକି 9ଟା ବେଳେ ଦୋକାନ ବଜାର ଖୋଲେ ଏବଂ 10ଟା ବେଳେ ଅଫିସକୁ ଆସନ୍ତି କର୍ମଚାରୀ, ଯଦିଓ ସକାଳେ ଅଫିସ ରହିଛି। ତେଣୁ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ଗତକାଲି ରାତିରୁ ଯେମିତି ରହିଥିଲା ସେମିତି ରହିଛି। ଲୋକମାନେ ବନ୍ଦରୁ ଦୂରେଇ ରହିଛନ୍ତି, କିନ୍ତୁ ବିଜେଡି କର୍ମୀମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବନ୍ଦରେ ଲୋକମାନଙ୍କୁ ସାମିଲ କରିବା ପାଇଁ। ଏ ପର୍ଯ୍ୟନ୍ତ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।